ଓଡ଼ିଆ ବାଇବେଲ କୁଇଜ୍ର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଅତି ସୁନ୍ଦର ଭାବରେ ଆମେମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଛୁ। ବର୍ତ୍ତମାନ ଯାତ୍ରା ପୁସ୍ତକ ଆମେ ଧ୍ୟାନ କରୁଛୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ବିଗତ ଦିନରେ ଆମେ ଆଦି ପୁସ୍ତକ ଧ୍ୟାନ କରିଛୁ। ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସେମାନେ ସହଜରେ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହେଇପାରିବେ ଏବଂ ପ୍ରଶ୍ନ ଉତ୍ତର ଗୁଡ଼ିକ ପାଇପାରିବେ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, କେତେ ଦିନ ମିଶର ଦେଶ ଗାଢ଼ ଅନ୍ଧକାର ହେଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 3 ଦିନ। ଯାତ୍ରା ପୁସ୍ତକ 10 ପର୍ବ 22 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ପୂର୍ବୀୟ ବାୟୁ ଦ୍ୱାରା ମିଶରରେ କେଉଁ ଦଣ୍ଡ ଉପସ୍ଥିତ ହୋଇଥିଲା? ପୂର୍ବୀୟ ବାୟୁ ଦ୍ୱାରା ମିଶରରେ କେଉଁ ଦଣ୍ଡ ଉପସ୍ଥିତ ହୋଇଥିଲା? ଆପଣମାନଙ୍କ ଉତ୍ତରଟିକୁ ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ସାନ ସାନ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଯେପରି ସେମାନେ ଉତ୍ତରଟି ଜଣେଇବେ, କାରଣ ଉତ୍ତର ଖୋଜିବା ନିମନ୍ତେ ସେମାନେ ବାକ୍ୟକୁ ଧ୍ୟାନ କରିବେ, ବାକ୍ୟକୁ ପାଠ କରିବେ, ବାକ୍ୟ ପ୍ରତି ସେମାନଙ୍କ ଉତ୍ସାହ ମଧ୍ୟ ବୃଦ୍ଧି ପାଇବ। ଧନ୍ୟବାଦ।